ନମସ୍କାର। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। ଓଡ଼ିଆ କମ୍ପଲସରି ପିଲାଙ୍କର ଦେଖନ୍ତୁ, +3 ଓଡ଼ିଆ କମ୍ପଲସରି ପିଲା ଯେଉଁମାନେ ଅଛନ୍ତି ନା, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ଆଜି ଆମେ ଦେଖିବା ସମ୍ବାଦର ସ୍ୱରୂପ, ସମ୍ବାଦର ସ୍ୱରୂପ ବା ଗୁଣାବଳୀ ବା ଲକ୍ଷଣ, ଯାହା କହିଲେ ଚଳିବ। ଦେଖନ୍ତୁ ଆଜ୍ଞା, ଆପଣ ଭାବିଲେ ଆପଣଙ୍କୁ ସବୁଗୁଡ଼ାକ ଆପଣ କହିଦେବେ ସମ୍ବାଦ ବୋଲି? କୁହନ୍ତୁ, କହିଦେବେ? କେବେ ବି କହିପାରିବେନି ଆଜ୍ଞା, କେବେ ବି କହିପାରିବେନି। ଯଦି ଗୋଟେ ନିର୍ଦ୍ଦିଷ୍ଟ ଘଟଣାର ତଥ୍ୟ ସେ ପ୍ରଦାନ କରୁନି, ହଁ, ଗୋଟେ କୋଶ୍ଚିନ୍ର ସେ ଆନ୍ସର୍ ଦେଇପାରୁନି, ଯେମିତି ଆପଣ ଦେଖନ୍ତୁ, କିଏ, କାହିଁକି, କେଉଁଠି, କେତେବେଳେ, ଏଇଭଳି ପ୍ରଶ୍ନର ସେ ଆନ୍ସର୍ ଦେଇପାରୁନି, ତାହେଲେ ଆପଣ ଦେଖନ୍ତୁ, ଏଇଟା କେବେ ହେଲେ ସମ୍ବାଦ ହେଇପାରିବନି। ଆପଣ ଯେକୌଣସି ନ୍ୟୁଜ୍ ଦେଖୁଛନ୍ତି, ତାର ଗୋଟେ କୋଶ୍ଚିନ୍ ମାର୍କ ଥିବ, ଯେମିତି ଏଇ ଘଟଣାଟି କିଏ ଘଟେଇଲା, କେଉଁଠିକୁ କିଏ ଯିବେ, କେତେବେଳେ କିଏ ଆସିବେ, ଏଇଟା କାହିଁ ବାହାରିଛି, ଏଇଟା କିପରି ସମାଧାନ ହେଇପାରିବ। ତ ଏଇଭଳି ଗୋଟେ ଗୋଟେ ପ୍ରଶ୍ନର ସେ କ'ଣ କରିଥାଏ? ଯୁକ୍ତିଯୁକ୍ତ ସେ ଉତ୍ତର ରଖିଥାଏ ସମ୍ବାଦ। ମନେ ରଖିଥାନ୍ତୁ, ଯଦି ସେଭଳି କିଛି ପ୍ରଶ୍ନର ଉତ୍ତର ରଖୁନି ନା, ତାହେଲେ ତାକୁ ଆପଣ କେବେ ବି ସମ୍ବାଦ କହିପାରିବେନି। ଦେଖନ୍ତୁ, ତାହେଲେ ସମ୍ବାଦର ସ୍ୱରୂପ କ'ଣ? ଦେଖନ୍ତୁ, ଲେଖା ହେଇଛି। ଯଦି ଆମେ ଦେଖିବା, ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ଆଚ୍ଛା, ଆପଣ ଭାବନ୍ତୁ ଯେ ପଏଣ୍ଟ ଦେଇଛି ସମାଜର ପ୍ରତ୍ୟେକ କ୍ଷେତ୍ର ମାନେ, ଆଜ୍ଞା ଦେଖନ୍ତୁ, ସମାଜର ବହୁତ ସାରା କ୍ଷେତ୍ର ଅଛି, ଯେମିତି ଶିକ୍ଷାଗତ କ୍ଷେତ୍ର ଅଛି, ଅର୍ଥନୈତିକ କ୍ଷେତ୍ର ଅଛି, ରାଜନୈତିକ କ୍ଷେତ୍ର ଅଛି, ବହୁତ ସାରା କ୍ଷେତ୍ର ଅଛି ନା। ତାହେଲେ ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଟିଭିରେ ଦେଖୁଛନ୍ତି, ବହୁତ ସାରା ନ୍ୟୁଜ୍ ଦେଖୁଛନ୍ତି, ଶିକ୍ଷା ଉପରେ ନ୍ୟୁଜ୍ ଦେଖୁଛନ୍ତି, ଖେଳ ଉପରେ ମଧ୍ୟ ନ୍ୟୁଜ୍ ଦେଖୁଛନ୍ତି, ତାପରେ ସେମିତି ରାଜନୀତି ଉପରେ ମଧ୍ୟ ନ୍ୟୁଜ୍ ଦେଖୁଛନ୍ତି, ଅର୍ଥନୀତି ଉପରେ ମଧ୍ୟ ନ୍ୟୁଜ୍ ଦେଖୁଛନ୍ତି, ଲାଇଫ୍ ଷ୍ଟାଇଲ୍ ଉପରେ ମଧ୍ୟ ନ୍ୟୁଜ୍ ଦେଖୁଛନ୍ତି, ବହୁତ ସାରା ଦେଖୁଛନ୍ତି। ତାହେଲେ ଆଜ୍ଞା ସମାଜରେ ଆଜ୍ଞା ଯେତେ ବି କ୍ଷେତ୍ର ଅଛି, ଯେଉଁଟା ଖାସ କରି ମଣିଷ ସହ ଜଡ଼ିତ ଅଛି, ହଁ, ତ ଏଇସବୁ ଆପଣ କେଉଁଥିରେ ପାଉଛନ୍ତି? ହଁ, ସମ୍ବାଦରେ ହିଁ ପାଉଛନ୍ତି, ପାଉନାହାନ୍ତି? ତେଣୁକରି ଆପଣ ମନେ ରଖନ୍ତୁ, ଏହା କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୀମାବଦ୍ଧ ନଥାଏ। ସମ୍ବାଦ ଯେକୌଣସି ସମୟରେ, ଯେକୌଣସି ଲୋକମାନଙ୍କ ଦ୍ୱାରା, ଯେକୌଣସି ସ୍ଥାନରେ, ଯେକୌଣସି କାରଣ ଯୋଗୁଁ ଏଠି ସୃଷ୍ଟି ହୋଇପାରେ। ବୁଝିଲେ? ସମ୍ବାଦ ଆଜ୍ଞା ଏଠି ଯେକୌଣସି ସମୟରେ ସୃଷ୍ଟି ହୋଇପାରେ, ଯେକୌଣସି ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇପାରେ। ଯଦି ହେଲେ କିଏ କାହାକୁ ମାରିଦେଲା, କିଏ ଗୋଟେ ନାଁ କରିଦେଲା, ଆପଣ ମଧ୍ୟ ତାକୁ ହାଇଲାଇଟ୍ କରିଦେଉଛନ୍ତି ସମ୍ବାଦ ଆକାରରେ। ଶୁଣ, ଠିକ୍ ସେମିତି ଯେକୌଣସି ସ୍ଥାନରେ ମଧ୍ୟ ସୃଷ୍ଟି ହୋଇପାରେ, ଯେକୌଣସି କାରଣରେ ମଧ୍ୟ ସୃଷ୍ଟି ହୋଇପାରେ ସମ୍ବାଦ। ହଁ, କିନ୍ତୁ ଆପଣ ମନେ ରଖନ୍ତୁ ଆଜ୍ଞା, ସମ୍ବାଦ ଖାସ କରି ଚତୁର୍ଦିଗରୁ ଆସିଥାଏ, ଚତୁର୍ଦିଗରୁ, ଚାରିପଟ ଦିଗରୁ ଆସିଥାଏ ବା ଚାରିପଟକୁ ସେ ପୁରା ପ୍ରସାରିତ ହୋଇଥାଏ। ବୁଝିଲେ? ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି ନା, ସବୁ ପଟ ଦିଗରୁ ସେଇଟା ଆସିଥାଏ। ସେଇଥିପାଇଁ ତ ଖାସ କରି ତା ନାଁ ହେଇଛି ନ୍ୟୁଜ୍। ଆରେ, ସମ୍ବାଦକୁ ଇଂଲିଶରେ କ'ଣ କହନ୍ତି? ନ୍ୟୁଜ୍ କହନ୍ତି ନା। କାହିଁ କହନ୍ତି? ଏଠି ଏନ୍ ମାନେ ହେଉଛି ନର୍ଥ, ଇ ମାନେ ହେଉଛି ଇଷ୍ଟ, ଡବଲ୍ ମାନେ ହେଉଛି ୱେଷ୍ଟ, ଏସ୍ ମାନେ ହେଉଛି ସାଉଥ୍। ନ୍ୟୁଜ୍ ମାନେ ହେଉଛି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍। ବୁଝିଲେ? ମାନେ ସବୁ ଦିଗରୁ ଯେହେତୁ ଖାସ କରି ଏଇଟା ଆସୁଛି, ଆପଣଙ୍କ ପାଖକୁ ବାର୍ତ୍ତା ଆସୁଛି, କିମ୍ବା ସବୁ ଦିଗଟା ପୁରା ପ୍ରସାରିତ ହେଉଛି ସମ୍ବାଦ, ହଁ, ତେଣୁକରି ଆପଣ ତାକୁ କହିପାରିବେ ନ୍ୟୁଜ୍ ବୋଲି କହୁଛନ୍ତି। ହଁ, ଦେଖନ୍ତୁ, ଏଠି ଦେଖନ୍ତୁ, ଅନ୍ୟ ପ୍ରକାର କହିବାକୁ ଗଲେ ନୂତନତ୍ୱ ଥିବା ଯେକୌଣସି ଘଟଣା ପ୍ରଚାରିତ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ କୌତୂହଳକୁ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାହାକୁ ସମ୍ବାଦ କୁହାଯାଏ। ବୁଝିଲେ? ଆରେ ବୁଝିଲେ, ଏଠି ସମ୍ବାଦ କାହିଁ ମାନେ କାହାକୁ କୁହାଯାଏ? ଯଦି ଆଜ୍ଞା ଦେଖନ୍ତୁ, ଗୋଟେ ନୂତନତ୍ୱ ଯେ ପ୍ରଦାନ କରିବ ଏବଂ ଲୋକମାନଙ୍କ ଭିତରେ ବା ଗୋଟେ ଘଟଣା ସହିତ ଯେ ଖାସ କରି ଗୋଟେ ପ୍ରଶ୍ନାବଳୀ ଭିତ୍ତିକ ଗୋଟେ ଆଧାରରେ ଜଡ଼ିତ ହେଇକି ଥିବ, ଯେମିତିକି କ'ଣ, କାହିଁକି, କେବେ, କେଉଁଠି, କିପରି, ଏଇ ପ୍ରଶ୍ନର ସେ ଉତ୍ତର ରଖୁଥିବ। ଆଉ ଯେତେବେଳେ ଆଉ ଗୋଟେ ଖାସ କରି ଲୋକମାନଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି କରୁଥିବ, କୌତୂହଳ ଗୋଟେ ଜାଣିବା ପାଇଁ ଗୋଟେ ଇଚ୍ଛା ଯେଉଁ କହୁଛନ୍ତି, ଲୋକମାନେ ଏଠି ଖାସ କରି ଜାଣିବା ପାଇଁ ଇଚ୍ଛା କରୁଥିବେ ସେଇ ଜିନିଷକୁ, ତ ସେତେବେଳେ ଆପଣ ତାକୁ କହିପାରିବେ ଏଇଟା ହେଉଛି ଗୋଟେ ସମ୍ବାଦ। ଏ ଶୁଣ, ଆରେ ବୁଝିପାରୁଛନ୍ତି ତ? ହଁ, ବାସ୍, ଏଇଟା ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ସମ୍ବାଦର କିଛି କ୍ଲୁ ମଧ୍ୟ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ସମ୍ବାଦର ଗୋଟେ କ୍ଲୁ ଦେଇଛି। ଦେଖନ୍ତୁ, ଏଠି ତାରିଖ ଦେଇଛି 18/12/2018 ହେଲା। ଏତିକି ରିଖରେ ଦିନ 10ଟା ବେଳେ ଜାଗମରା ଡୁଡୁମାଠାରେ 3 ଜଣ ଦୁର୍ବୃତ୍ତ ଭୁଜାଲି ଦେଖାଇ ଜଣେ ବ୍ୟବସାୟୀଙ୍କ ଠାରୁ ମୋବାଇଲ ଓ ସୁନା ଚେନ୍ ଲୁଟି ନେଇଛନ୍ତି। ପାଖ ଗାଁରୁ କିଛି ଲୋକ ଆସି ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଧରିବା ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ସେଠାରୁ ଚମ୍ପଟ ମାରିଛନ୍ତି। ଏଇଟା ଗୋଟେ ସମ୍ବାଦ ହେବନି? ଆରେ, ଏଇଟା ଗୋଟେ ସମ୍ବାଦ ହେବନି? କାହିଁ କହିଲେ? ଏଇଟା ଖାସ କରି ଦେଖନ୍ତୁ, କୋଶ୍ଚିନ୍ ମାର୍କକୁ ଏଠି ସୂଚଉଛି। ଦେଖନ୍ତୁ, ଯଦି ଆପଣ ଏଇ ତଥ୍ୟକୁ ପଢ଼ିବେ, ତାହେଲେ ଘଟଣାଟି କେଉଁ ଦିନ ଘଟିଥିଲା ଜାଣିପାରୁଛନ୍ତି, ଘଟଣାଟି କେତେବେଳେ ଘଟିଲା ମଧ୍ୟ ଜାଣିପାରୁଛନ୍ତି, ଘଟଣାଟି କେଉଁଠାରେ ଘଟିଲା ମଧ୍ୟ ଜାଣିପାରୁଛନ୍ତି। ଏ ଶୁଣ, ଜାଣିପାରୁନାହାନ୍ତି? ହଁ, ତାହେଲେ ଆପଣ ଭାବନ୍ତୁ, ଏଠି ସମ୍ବାଦଟି ଖାସ କରି ପାଠକଙ୍କ ମନରେ ଥିବା ପ୍ରାୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ଏଠି କ୍ଷମ ହୋଇପାରୁଛି। ଗୋଟେ ପାଠକ ମନ ବା ଯିଏ ଖାସ କରି ସମ୍ବାଦ ମାନେ ଖବରକାଗଜ ପଢ଼ୁଛି, ତା ମନରେ ଆଜ୍ଞା ହଜାର ପ୍ରକାର ପ୍ରଶ୍ନ ଥିବ। ଏଇଟା ଆକ୍ଚୁଆଲି କାହିଁ ଘଟିଲା, କ'ଣ ପାଇଁ ଘଟିଲା, ଆକ୍ଚୁଆଲି କ'ଣ ଆଗକୁ ହେବ, ବୁଝୁନ? ତାହେଲେ ଯିଏ ଖାସ କରି ମାନେ ଏଇସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ସେ ଗୋଟେ ବାଟ ବାହାର କରିପାରୁଥିବ, ତାକୁ ହିଁ କହନ୍ତି ସମ୍ବାଦ। ନହେଲେ ଆପଣ ସମସ୍ତଙ୍କୁ ଏଠି ସମ୍ବାଦ କହିପାରିବେନି। ଓକେ, ବାସ୍। ତାପରେ ଦେଖନ୍ତୁ, ଏହି କ୍ରମରେ ଅନେକ ପ୍ରକାରର ପ୍ରଶ୍ନ ଆସେ ଓ ଏହାର ସମାଧାନ ମଧ୍ୟ ରଖାଯାଇଥାଏ। ଯେମିତି ଆପଣ ଦେଖନ୍ତୁ, ଚାରି ଦିଗରୁ ଆସିଥିବା ଖବର ହିଁ ସମ୍ବାଦ। ଠିକ୍ ସେମିତି ଯାହା ଘଟଣାକୁ ସୂଚାଏ ତାକୁ ସମ୍ବାଦ କହନ୍ତି। ଠିକ୍ ସେମିତି ଘଟଣା ଗୁଡ଼ିକର ନୂତନ ରୂପରେ ସୂଚନାତ୍ମକ ସଂକଳନ ହେଉଛି ସମ୍ବାଦ। ବୁଝୁନ? ଠିକ୍ ସେମିତି ଆଉ କ'ଣ କହିପାରିବେ ନା, ଯେକୌଣସି ଘଟଣା, ଚିନ୍ତାଧାରା ଓ ମତାମତ ସମ୍ବାଦ ହୋଇପାରେ। ସେମିତି ପ୍ରଭାବ ସୃଷ୍ଟି କରୁଥିବା ସମ୍ବେଦନଶୀଳ ପ୍ରତିଟି ଖବର ହେଉଛି ସମ୍ବାଦ। ଠିକ୍ ସେମିତି କ'ଣ, କାହିଁକି, କିଏ, କେଉଁଠି, କେତେବେଳେ, କିପରି ଓ କେବେ ଇତ୍ୟାଦି ପ୍ରଶ୍ନର ଯଥାର୍ଥ ଉତ୍ତର ଦର୍ଶାଉଥିବା ପ୍ରତିଟି ଖବର ହେଉଛି ସମ୍ବାଦ, ଓଭିୟସଲି, ବୁଝୁନ? ସେମିତି ସବୁ ପ୍ରକାରର ଖବର ମିଶ୍ରିତ ରୂପ ହେଉଛି ସମ୍ବାଦ। ତାହେଲେ ଆପଣ ଭାବନ୍ତୁ, ଆଜି ଆମେ ଯେଉଁ ଦେଖିଲେ ଆକ୍ଚୁଆଲି ସମ୍ବାଦର ଆକ୍ଚୁଆଲି କ'ଣ ସ୍ୱରୂପ ଅଛି ବା ଲକ୍ଷଣ ବା ଗୁଣାବଳୀ ଅଛି, ଜାଣିପାରିଲେ ଏଠି? ଆରେ ଜାଣିପାରିଲେ ଏଠି ସମ୍ବାଦ ଆକ୍ଚୁଆଲି କ'ଣ କ'ଣ ଗୁଣ ଅଛି? ଏଇଟା ଚାରି ଦିଗରୁ ଆସିଥାଏ। ଏଇଟା ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ଗୁରୁତ୍ୱାରୋପ କରିଥାଏ। ଏଇଟା କ'ଣ, କାହିଁକି, କେବେ, କେମିତି ଏଇ ପ୍ରଶ୍ନ ଗୁଡ଼ିକର କ'ଣ କରିଥାଏ? ଉତ୍ତର ରଖିଥାଏ। ଆଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଲୋକର ସମସ୍ୟାର ମଧ୍ୟ ସମାଧାନ କରିଥାଏ। ଗୋଟେ ଘଟଣାବଳୀ ସହ ଏଇଟା ଜଡ଼ିତ ହେଇଥାଏ, ବୁଝୁନ? ତାହେଲେ ଆପଣ ଭାବନ୍ତୁ, ଏଇସବୁ ତାର ଗୋଟେ ଗୋଟେ ସ୍ୱରୂପ। ମନେ ରଖିବେ, ପରୀକ୍ଷାରେ ଆସିଲେ ଆପଣ ପଏଣ୍ଟ ଟୁ ପଏଣ୍ଟ ଲେଖିବେ, ଭଲ ମାର୍କ ପାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।